ତୋ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ରକ୍ତରେ ନିଆଁ ଲାଗିଯାଏ, ଆଉ ମୋ ଭିତରେ ଶୋଇଥିବା ହିଂସ୍ର ପଶୁଟା କଚର କରେ। ମତେ ଦେଖିଲା ପରଠାରୁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଟଙ୍କା ନେଇଛୁ, ତେଣୁ ତୁ ଆଜି ମୋ ସାଥିରେ ନାଚିବୁ।
ଏ ଅଭଦ୍ର! ମୋ ହାତ ଛାଡ଼ି ପରା। ନିଶା ଅନ୍ୟ ଝିଅମାନଙ୍କ ଭଳି ଦୁର୍ବଳ ହେଇଯାଇଛି, ତୋ ଧମକରେ ଡରିଯିବ।
ଯାଉଛୁ କୁଆଡେ? ଆବେ, ତୁ ମତେ ଆଜି ଜାବୁଡ଼ା ମାରିଲୁନି ଯେ ମୋ ଭିତରେ ଶୋଇଥିବା ହିଂସ୍ର ପଶୁଟାକୁ ତୋ ନିଦରୁ ଉଠେଇଦେଲୁ। ତାର ଦରକାର ମାଂସ, କେବଳ କଞ୍ଚା ମାଂସ। ମୁଁ ଚୁପ୍ ହେବିନି ନା, ମୁଁ ଆଜି ଶିକାର କରିବି, ଶିକାର।
ଛୁନା ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆବେ, କିଏ ବେ ତୁ?
ମୁଁ ସାଇ। ତୋ ପରି ପାପୀକୁ ଶାସନ କରିବା ପାଇଁ ଭଗବାନ ମତେ ଏଠିକି ପଠେଇଛନ୍ତି।
ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡେ? ଆଗରେ ନଈ, ନଈ ସୁଅରେ ତୁ ବୁଡ଼ି ଯିବୁନି? ଶୁଖିଲା ପତ୍ରଟି କଣ କହି ବୁଝେଇ ପାରିବ? ଠିକ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ।
ନିଶା!
ନିଶାର ଏବେ ପରିଚୟ ବଦଳି ଯାଇଛି। ନିଶା ଏବେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ, ତାର ଏବେ ପରିଚୟ ବଦଳି ଯାଇଛି। ନିଶା ଏବେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବା ପାଇଁ କେହି ବି ଚେଷ୍ଟା।